ରାଜଧାନୀରେ ଅଦିନିଆ ବର୍ଷାର ତାଣ୍ଡବ। ପାତ୍ରପଡ଼ା ଆଇଙ୍ଗିଣିଆ ଦୁର୍ଗା ମଣ୍ଡପ ପାଖରେ ଭୁଶୁଡ଼ିଲା ହୋର୍ଡିଂ। ଜଣେ ମୃତ, 5ରୁ 6 ଦୋକାନ ଘର ଭାଙ୍ଗିଥିବା ସୂଚନା। ଘଟଣାସ୍ଥଳରେ ଉପସ୍ଥିତ ପୁଲିସ ଓ ଅଗ୍ନିଶମ ବିଭାଗ। ନାକେଦମ କରୁଛି ସୁପରମାର୍ଟ ନିଆଁ। 18 ଘଣ୍ଟାର କସରତ ପରେ ବି ପୁରା ଆୟତ୍ତକୁ ଆସିନି ଭୁବନେଶ୍ୱର ଲିଙ୍ଗିପୁର ଅଗ୍ନିକାଣ୍ଡ। ଜଳି ପୋଡ଼ି ଛାରଖାର କୋଠାର ଉପର ଦୁଇ ମହଲା। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଭୁଶୁଡ଼ିବା ସ୍ଥିତିରେ ଛାତ ଓ କାନ୍ଥ। ଅଗ୍ନିଶମ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ। ସରିଲା ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। 7 ଦିନ ଯାକ ସ୍ୱାଭାବିକ ଭାବେ ଚାଲିପାରିଲାନି ଗୃହ। ଜିଦ୍ରେ ଅଡ଼ି ବସିଲେ ଉଭୟ ଶାସକ ଓ ବିରୋଧୀ। ଏପଟେ ମଣ୍ଡି ଓ ଚାଷୀ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେଡି। ମୁଲତବୀ ଆଲୋଚନାରୁ ଦୂରେଇ ରହିବାରୁ ବିଜେପି ଓ କଂଗ୍ରେସର କଟାକ୍ଷ। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଆଉ ପାଦେ ଆଗେଇଲା ଶ୍ରୀମନ୍ଦିର ପ୍ରଶାସନ। ବୈଠକ ପରେ ଅରବିନ୍ଦ ପାଢ଼ୀଙ୍କ ସୂଚନା, ଏସ୍ଓପିକୁ ମିଳିଛି ସରକାରଙ୍କ ଅନୁମୋଦନ। ଖୁବ୍ ଶୀଘ୍ର ଗଣତି ନେଇ ଧାର୍ଯ୍ୟ ହେବ ଦିନ। ଗଣତି ମଣତି ପ୍ରକ୍ରିୟାରେ ରହିବେ ଦୁଇଟି ଟିମ୍। ତଦାରଖ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନାବାଳିକା 4 ମାସର ଅନ୍ତଃସତ୍ତ୍ୱା ହେବା ଘଟଣା। 4 ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ସମସ୍ତ ଅଭିଯୁକ୍ତଙ୍କର ହେବ ଡିଏନ୍ଏ ଟେଷ୍ଟ। 15 ବର୍ଷର ନାବାଳିକା ଅନ୍ତଃସତ୍ତ୍ୱା ହେବା ନେଇ ମୟୂରଭଞ୍ଜ ବାଙ୍ଗିରିପୋଷି ଥାନାରେ ହୋଇଥିଲା ଅଭିଯୋଗ। ରିଲ୍ସ କରିବା ପଡ଼ିଲା ମହଙ୍ଗା। ହାତରେ ଛୁରୀ ଧରି ମଝି ରାସ୍ତାରେ କରୁଥିଲେ ରିଲ୍ସ। ଭାଇରାଲ ହେବା ପରେ ବାନ୍ଧିଲା ସମ୍ବଲପୁର ବୁର୍ଲା ପୁଲିସ। ଗିରଫ ଯୁବକ ପ୍ରେମ କୁମ୍ଭାର। ପୂର୍ବରୁ ପ୍ରେମ ନାଁରେ 10ଟି ମାମଲା ରହିଥିବା ସୂଚନା। ଡ୍ରେନ୍ କାମ ବେଳେ ଭୁଶୁଡ଼ିଲା ପାଚେରୀ। ଭୁବନେଶ୍ୱର ବଡ଼ଗଡ଼ ଭୋଇ ସାହିରେ ଅଘଟଣ। ପାଚେରୀ ପଡ଼ି 2 ମୃତ, ଅନ୍ୟ 2 ଗୁରୁତର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ଉତ୍ତେଜନା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଅଦିନିଆ ବର୍ଷା। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା। କଟକ ନରସିଂହପୁରରେ ଭାଙ୍ଗିଲା ଯାତ୍ରା ପେଣ୍ଡାଲ। ଆସନ୍ତାକାଲି ଯାଏଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କବ୍ଜାରେ ନିଶା ମାଫିଆ। କଟକ ସତୀଚୌରା ଟ୍ରାଫିକ୍ ନିକଟରେ ଡିଲ୍ ବେଳେ ଧରାପଡ଼ିଲେ ଜଣେ ଗିରଫ। 11,60,000 ଟଙ୍କାର ଧଳା ଜହର ଜବତ। ଛାତ୍ର ମୃତ୍ୟୁକୁ ନେଇ ତାତିଲେ ଗାଁ ଲୋକ। ସ୍କୁଲରେ ଶିକ୍ଷକଙ୍କୁ ମାରିଲେ ତାଲା। ପୁଲିସ ପହଞ୍ଚି କଲା ଉଦ୍ଧାର। ଜାନୁଆରୀ 5 ତାରିଖରେ ରାୟଗଡ଼ା ମୁନିଗୁଡ଼ା ଡାକୁଲୁଗୁଡ଼ା ବିଦ୍ୟାଳୟରେ ଘଟିଥିଲା ଅଘଟଣ। ଥିନର ଢାଳି ନିଆଁ ଲଗାଇ ପୋଡ଼ି ହୋଇଥିଲେ ସପ୍ତମ ଶ୍ରେଣୀ ଛାତ୍ର।